ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେ ସପ୍ତମ ଶ୍ରେଣୀର ଦେଖି ନାହିଁ କେତେ ଦିନ ଖଣ୍ଡଗିରିର ପ୍ରଶ୍ନ ଉତ୍ତର। ଆଉ ଯାହା ପୂର୍ବରୁ ଯେଉଁ ପ୍ରଶ୍ନ ଉତ୍ତର ଆମେ ଗୋଟେ କରି ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଟିଦେବ, ଦେଖିନେବ। ସପ୍ତମ ଶ୍ରେଣୀ ସାହିତ୍ୟ ସବୁ କରାହେଇଛି ଗୋଟେ କରିକି। କିନ୍ତୁ ଆଜି ଆମେ ଯେଉଁ କରିବା ପ୍ରଶ୍ନ ଉତ୍ତର, ତା ନାଁ କ'ଣ? ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ହେଲା, ମନ ଧ୍ୟାନ ଦେଇକି ଶୁଣିବ, ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ହେଲା, ଦେଖ କ'ଣ କହେ। ଦେଖ, 1 ନମ୍ବରର ଯେ 1 ନମ୍ବର କର, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? କୁହ ପିଲାମାନେ। ହଁ, ଠିକ୍ କହିଛ। କବିତାଟି ବର୍ଣ୍ଣିତ ସ୍ଥାନ ଓଡ଼ିଶାର କେଉଁଠି? ଖଣ୍ଡଗିରି, ସେଇଠି ଅବସ୍ଥିତ। ବୁଝିପାରିଲ? ଖଣ୍ଡଗିରି, ଉଦୟଗିରି ଯେଉଁ ଗୁମ୍ଫା, ତା ବିଷୟରେ ବର୍ଣ୍ଣନା କରାହେଇଛି। କବି ଖଣ୍ଡଗିରିକୁ ଉତ୍କଳ ଗୌରବ ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି, ମୋତେ କୁହ। ଉତ୍କଳ ଗୌରବ ମାନେ କ'ଣ? ଉତ୍କଳ ମାନେ ଓଡ଼ିଶା, ଓଡ଼ିଶାର ଗୌରବ ବୋଲି କାହିଁକି କୁହାଯାଇଛି? ଦେଖ, ଖଣ୍ଡଗିରିର ଯେଉଁ ମାନେ ଆମ ଓଡ଼ିଶା ପାଇଁ ଗୋଟେ ମହାନ ସ୍ଥାନ, କାହିଁକିନା ଆଗରୁ ଯେଉଁମାନେ ରାଜା ମହାରାଜା ଥିଲେ, ସେଇମାନେ ହିଁ ପଥର ରଞ୍ଜିତ। ଦେଖ, ପଥର ତିଆରି ହେଇଛି, କେତେ କଷ୍ଟ। ଦେଖ, ଆମେ ସାମାନ୍ୟ ଇଟା ତିଆରି କରୁଛନ୍ତି ଘର, କେତେ ଟଙ୍କା କେତେ କଷ୍ଟର ତିଆରି ହେଉଛି ନାହିଁ? ଦେଖ ତ, ସେ ପଥରକୁ କାଟିକି ଗୁମ୍ଫା ତିଆରି କରିବା କେତେ କଷ୍ଟ ଭାବ। ତ ସେଇଭଳିଆ ଯେ କାର୍ଯ୍ୟକୃତି ଓଡ଼ିଶାର ଗୌରବ ଏ ହେଉଛି ଖଣ୍ଡଗିରି। ବୁଝିପାରୁଛ କି ନାହିଁ? ଯଦି ଡାଉଟ୍ ମୋତେ ପଚାରିବ। ମୁଁ ତ ବୁଝେଇଦେଲି ଯେ ଓଡ଼ିଶାର ଯେଉଁ ଖଣ୍ଡଗିରି ଅଛି, ସେଇଟା ରାଜା ମହାରାଜାଙ୍କର ଗୌରବ ଆଉ କାରୁକାର୍ଯ୍ୟ, ମହାନ କାରୁକାର୍ଯ୍ୟ। ଆଉ ସେଇ ମହାନ କାରୁକାର୍ଯ୍ୟ ହିଁ ଉତ୍କଳର ଗୌରବ। ବୁଝିପାରିଲ? ଗ, ଖଣ୍ଡଗିରି ଜନ୍ମସ୍ମୃତିରୁ କାହିଁକି ଲିଭି ଯାଉଛି, କୁହ ପିଲାମାନେ। ଦେଖ, ଖଣ୍ଡଗିରି ଜନସ୍ମୃତି ମାନେ କ'ଣ? ଜନ ମାନେ ହେଉଛି ଲୋକ, ସ୍ମୃତି ମାନେ ମନ। ମାନେ ଖଣ୍ଡଗିରି ଲୋକଙ୍କ ମନରୁ କାହିଁକି ଲିଭି ଯାଉଛି, କୁହ ପିଲାମାନେ, କୁହ ପିଲାମାନେ। କାହିଁକି ନା ଖଣ୍ଡଗିରି ଯେଉଁ ଜନସ୍ମୃତି, ମାନେ ଲୋକଙ୍କ ମନରେ ଆଉ ମନେ ହିଁ ରହୁନି ଯେ ଆମ ଓଡ଼ିଶାରେ ଏତେ ବଡ଼ ଗୌରବିତ ସ୍ଥାନ ଅଛି। ବୁଝିପାରୁଛ କି ନାହିଁ? କାରଣ ଆଗରୁ ସେସବୁକୁ ଧ୍ୟାନ ଦେଉଥିଲେ ରାଜା ମହାରାଜା, ଆଉ ବହୁତ କିଛି ଆଗେଇ ଯାଇଥିଲା, ପାହାଡ଼ ପର୍ବତ ମନ୍ଦିର। କିନ୍ତୁ ବର୍ତ୍ତମାନ ସେଥିପ୍ରତି ଧ୍ୟାନ ନାହିଁ। ସମସ୍ତେ କ'ଣ କରୁଛନ୍ତି ନା କେମିତି କ'ଣ ଖାଇବେ, କେମିତି ଟଙ୍କା ରୋଜଗାର, ତାକୁ ଧ୍ୟାନ। କିନ୍ତୁ ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ କାହାର ଆଉ ଧ୍ୟାନ ନାହିଁ। ତ ସେଇଟା ହିଁ, ସେଇଥିପାଇଁ ଓଡ଼ିଶାର ଲୋକମାନଙ୍କ ଜନସ୍ମୃତି ମାନେ ମନରୁ ହଜିଯାଉଛି ଯେ ଏତେ ବଡ଼ ଜାଗା ଆମ ପାଇଁ ଅଛି। ଘ ଦେଖ, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଏଇ ଯେଉଁ ଘଟା ମୁଁ ତୁମକୁ ଅଲରେଡ଼ି ବୁଝେଇ ସାରିଛି। ଯାଇକି ତୁମେ ଏଇ ଖଣ୍ଡଗିରି ବିଷୟରେ ପ୍ରଥମେ ବୁଝ, ତାପରେ କରିଦେଇପାରିବ। ବୁଝିପାରୁଛ ନା ପିଲା? ଏଇ ଘଟାକୁ ତୁମକୁ ଛାଡ଼ିଲି, ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରୁଛ? ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ହେଲା, ତାପରେ ଦେଖ, ଉଁଟା ଦେଖ, ଘଟା ତୁମେ ନିଜେ ମୋତେ କମେଣ୍ଟ ସେକ୍ସନ୍ କହିବ। ଯଦି ନ କହିପାରିବ, ମୁଁ ପୁଣି ତୁମକୁ କହିଦେବି। ମୁଁ ଦେଖ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥଭ୍ରାନ୍ତବାସୀ ସମ୍ପର୍କରେ କବିତା କ'ଣ କୁହାହେଇଛି? ମାନେ ସାଧୁ ଆଉ ଧର୍ମ ଯେଉଁମାନେ କରନ୍ତି, ମାନେ ଠାକୁରଙ୍କୁ ମାନନ୍ତି, ତାଙ୍କ ବିଷୟରେ ଏ ଯେଉଁ ଖଣ୍ଡଗିରି ସହ କ'ଣ ମାନେ ତାଙ୍କ ସହ ରିଲେସନ୍ ଅଛି, ଏ ସମ୍ପର୍କରେ କ'ଣ କୁହାହେଇଛି? କ'ଣ କୁହାହେଇଛି ଦେଖ, ଆଗରୁ ଯେଉଁମାନେ ରାଜା ରାଜୁଡ଼ା ଥିଲେ, ସେମାନଙ୍କ ମୁଖ୍ୟ ଆକର୍ଷଣ କ'ଣ ଥିଲା? ଏଇ ଯେଉଁ ମହାନ ଜାଗା ଖଣ୍ଡଗିରି, ଉଦୟଗିରି। ତ ସେଇ ଜାଗାର ବଡ଼ ବଡ଼ ଯେଉଁମାନେ ସବୁ ମାନେ ଚୀନରୁ ଆସନ୍ତି, ଯେଉଁମାନେ ପଥ ମାନେ ଦାର୍ଶନିକ, ସେମାନେ ଆସି ଏଭଳିଆ ଜାଗାର ପ୍ରଶଂସା କରନ୍ତି ଆଉ ଏଭଳିଆ ଜାଗାରେ ରହିକି ରାଜାଙ୍କର ମଧ୍ୟ ସେବା କରନ୍ତି। ବୁଝିପାରିଲ ନାହିଁ? ପାଠ ତ ମୁଁ ବୁଝେଇ ସାରିଛି। ତାପରେ 2 ନମ୍ବର ଦେଖ। ଆଉ ହଁ, ଯଦି ତୁମେ କ୍ଲାସ୍ ଟାଇମିଂ ଆଉ ନୋଟ୍ସ ଜାଣିବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, କ୍ଲିକ୍ କରିକି ଜଏନ୍ ହେଇଯିବ। ହେଲା, ଦେଖ, 2 ନମ୍ବର କ ଦେଇ ଦେଖ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି, କୁହ ପିଲାମାନେ। କବି ଖଣ୍ଡଗିରିକୁ ଦେଖି ଚିନ୍ତାମଗ୍ନ ଏଇଥିପାଇଁ ହୋଇପଡ଼ିଛନ୍ତି ଯେ ଖଣ୍ଡଗିରିର ଏତେ ସୁନ୍ଦର କାଳୁ ମାନେ କାରୁକାର୍ଯ୍ୟ ଆଉ ଆଗ ଭଳି ନାହିଁ, ଆଉ ଲୋକମାନଙ୍କ ସ୍ମୃତିରୁ ମାନେ ମନରୁ ଲିଭି ଲିଭି ଯାଉଛି। ଖ, କବିତାରେ ଖଣ୍ଡଗିରି ରାଜଦରବାରରେ ଦୃଶ୍ୟ କିପରି ଚିତ୍ରିତ ହୋଇଛି, କେମିତି ତିଆରି ହେଇଛି? ଅତି ସୁନ୍ଦର ଭାବେ କାରୁକାର୍ଯ୍ୟ ତିଆରି ହେଇଛି। ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି? ଏଇଟା ତମ କାମ, ତମେ ମୋତେ କହିବ, କାରଣ ମୁଁ ତୁମକୁ ସବୁ କହିବି ନାହିଁ, ସବୁଟା ଟିକେ ଟିକେ ଛାଡ଼ିବି। ଘ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଶିଳ୍ପୀମାନେ କ'ଣ କରୁଛନ୍ତି? ନୃତ୍ୟ କରୁଛନ୍ତି, ହେଲା। ଆଉ କ'ଣ? ଓଡ଼ିଶାର କାରୁକାର୍ଯ୍ୟକୁ ଦର୍ଶାଉଛନ୍ତି, ଓଡ଼ିଶା କେତେ ବଡ଼ କାରୁକାର୍ଯ୍ୟ ତାକୁ ଦର୍ଶାଉଛନ୍ତି। ଯଦି ତୁମେ ଜୀବନରେ କେବେ ଖଣ୍ଡଗିରି ଯିବ, ତୁମେ ନୋଟିସ୍ କରିବ, ଯାହା ଯାହା କହିଲି ସେୟା ସବୁ କାରୁକାର୍ଯ୍ୟ ହେଇଛି। ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ ହେଉଛି ଯେ ଖଣ୍ଡଗିରିରେ ଯେଉଁ କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର ତିଆରି ହେଇଛି, ଗୋଟି ଗୋଟି ଟିକିନିଖି କରିକି, ସେଇଟା ଏବେ ତିଆରି କରିବା ବହୁତ କଷ୍ଟ, ଅସମ୍ଭବ ଭଳି। ସେତେବେଳେ ମଧ୍ୟ ବହୁତ କଷ୍ଟ ଲୋକମାନେ ତିଆରି କରିଥିଲେ ଆଉ ବହୁତ ସାଧନା କରି ସେମାନେ ତିଆରି କରିଥିଲେ। ମାନେ ତୁମେ ସାଧନା କରୁଛ ହିଁ, ସାଧନା କରିଲେ ହିଁ ତୁମେ ପାଠ ପଢ଼ିପାରୁଛ, ତ ସେମାନେ ସାଧନା କରିଛନ୍ତି ବୋଲି କରିପାରୁଛନ୍ତି କାମ। ବୁଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ବୁଦ୍ଧ ଖଣ୍ଡଗିରି ବିରକ୍ତି ପରାଏ ଉଭା ଗମ୍ଭୀରେ ମାନେ କ'ଣ? ମାନେ ଯେଉଁ ବୃଦ୍ଧମାନେ ବୁଢ଼ା, ମାନେ ବହୁତ ପୁରୁଣା ଖଣ୍ଡଗିରି, ତ ତାଙ୍କୁ କ'ଣ ଆଉ ଧ୍ୟାନ ଦେଉନାହାନ୍ତି ଆମ ଓଡ଼ିଶାବାସୀମାନେ। ଆମ ଓଡ଼ିଶାର ଗୌରବ ହେଲେ ମଧ୍ୟ ସେ ଓଡ଼ିଶାବାସୀମାନେ ତାକୁ ଭୁଲି ଭୁଲି ଗଲେଣି। ତ ସେଥିପାଇଁ ଏଇ ଶବ୍ଦଟି ଲେଖାଯାଇଛି, ବୃଦ୍ଧ ଖଣ୍ଡଗିରି ବିରକ୍ତି ପରାଏ ଉଭା ଗମ୍ଭୀରେ। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ବାକି ଆଉ ଗୋଟେ କରିଦେବୁ। ଦେଖ, ଯେଉଁ 3 ନମ୍ବରଟା, ସେଇଟା ଟେଲିଗ୍ରାମରେ ଦିଆହେବ ତୁମକୁ। ବଡ଼ ଏଟା ସରଳାର୍ଥ ବହୁତ ବଡ଼ ଲେଖାଯିବ। 4 ନମ୍ବର ଯେଉଁ ଦେଖ ଲେଖା ହେଇଛି, ଅର୍ଥର ପାର୍ଥକ୍ୟ ଲେଖ। ତ ମୁଁ କହିଦେବି, ଦେଖ, ପ୍ରାସାଦ ପ୍ରସାଦ, ଉପରେ ଯେଉଁ ଲେଖାହେଇଛି ପ୍ରାସାଦ, ପ୍ରାସାଦ ମାନେ କ'ଣ? ପ୍ରାସାଦ ମାନେ ହେଉଛି ଏଇ ଯେଉଁ ଗୁମ୍ଫା, ବଡ଼ ବଡ଼ ଘର ସବୁ, ରାଜ ଉବାସ ପ୍ରାସାଦ। ଆଉ ପ୍ରସାଦ ମାନେ କ'ଣ? ତ ଏ ଯେଉଁ ଭୋଗ ଯେଉଁ ଖାଉଛ ଠାକୁର ପୂଜା କଲା ପରେ, ସେ ହେଉଛି ପ୍ରସାଦ। ପିଲାମାନେ ଯଦି ପାଠ ବୁଝିପାରୁଛ, ସାଙ୍ଗ ପିଲାଙ୍କୁ କୁହ, ଜଏନ୍ ହେବ, ତାପରେ ତୁମକୁ ଲାଇଭ୍ କ୍ଲାସ୍ କରାଇବି। ତାପରେ ଦେଖ, ସତ, ସତ ମାନେ କ'ଣ? ଏ ଯେଉଁ ଉପରେ ସତ ଅଛି ଦନ୍ତେଶ, ସେ ସତ ନା ହେଉଛି, ତା ମାନେ ହେଉଛି 100, ସରି, ଏଇ ଯେ ସତ, ଏଇ ସତ ମାନେ ହେଉଛି କ'ଣ? ମାନେ ସତ କଥା କହିବା, ହେଲା। ଆଉ ଏଇ ସତ ମାନେ କ'ଣ? 100। ବୁଝିପାରୁଛ ପିଲାମାନେ? ଆଉ ଏଇ ଦେଖ ବାସି, ଉପରେ ଯେଉଁ ବାସି ଅଛି, ବାସି ମାନେ କ'ଣ? ମାନେ ଯେଉଁ ଜିନିଷ ନଷ୍ଟ ହୋଇସାରିଛି, ବାସି ଗନ୍ଧ ହେଉଛି, ବାସି ମାନେ ନଷ୍ଟ ହୋଇଯାଇଥିବା ଜିନିଷ। ଆଉ ବାସି ମାନେ କ'ଣ? ଏଇ ଦେଖ ପିଲାମାନେ, କହିଦେଉଛି, ୟାର ବାସି ମାନେ ଏଇଟା ହେଉଛି, ତା ମାନେ ଯେଉଁମାନେ ବା ପଡ଼ୋଶୀ, ଏ ଯେଉଁ କହନ୍ତିନି ପଡ଼ୋଶୀ ବାସି। ଆଉ ୟା ମାନେ ହେଉଛି ମାନେ ଦୁର୍ଗନ୍ଧ ବା ଦୁର୍ଗନ୍ଧ ଜିନିଷ। ବୁଝିପାରୁଛ? ଆଉ ବାକି ହେଲେ ଏଇ ଦୁଇଟା କାମ ତୁମେ ମୋତେ କହିଦେବ, ନହେଲେ ମୁଁ ତୁମକୁ କହିଦେବି, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ, ଧନ୍ୟବାଦ।